ଆସନ୍ତାକାଲି ବିଜୟା ଦଶମୀ। ଆଜି ମହାମାୟୀଙ୍କ ନବମୀ ପୂଜା। ସାରା ଦେଶରେ ଉତ୍ସାହ ଉଦ୍ଦୀପନା। କୋଲକାତା ମଣ୍ଡପରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଦକ୍ଷିଣ କୋଲକାତାର ଶିବ ମନ୍ଦିର ଦୁର୍ଗା ପୂଜାକୁ ବେଶ ଚର୍ଚ୍ଚା। ଏହି ମଣ୍ଡପରେ କରୋନା ଜର୍ଜରିତ ପ୍ରବାସୀ ଶ୍ରମିକଙ୍କ ଜୀବନ ଯନ୍ତ୍ରଣା ରୂପ ପାଇଛି। ତେବେ ବିଶେଷ କରି ପ୍ରବାସୀ ଶ୍ରମିକଙ୍କ ବ୍ୟବହୃତ ସାମଗ୍ରୀ ସବୁକୁ ମଣ୍ଡପରେ ସ୍ଥାନ ଦିଆଯାଇଛି। ଏହା ସହିତ ଧର୍ମ ଓ ବିଜ୍ଞାନ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଦୁର୍ଗାପୂଜା କମିଟିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଆସି ପହଞ୍ଚିଛୁ ଦକ୍ଷିଣ କୋଲକାତାର ଶିବ ମନ୍ଦିର ଦୁର୍ଗା ପୂଜା ମଣ୍ଡପରେ, ଯେଉଁ ମଣ୍ଡପରେ ଆମେ ଜାଣନ୍ତି ଯେ ନବମୀ ପୂଜା ବିଧି ମୁତାବକ ଶେଷ ହୋଇଛି ଏବଂ ଏଠାରେ କୁମାରୀ ପୂଜା ସହିତ ଆନୁଷଙ୍ଗିକ ଦୁର୍ଗା ପୂଜାର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି, ଏହି ପୂଜାକୁ ଦେଖିବା ପାଇଁ ଦର୍ଶକମାନେ ଭିଡ଼ ଜମାଇଛନ୍ତି। କିନ୍ତୁ କୋଭିଡ କଟକଣାକୁ ଗୁରୁତ୍ୱ ଦେଇ, କୋଲକାତା ହାଇକୋର୍ଟ ଏବଂ ରାଜ୍ୟ ପୁଲିସର ନିର୍ଦ୍ଦେଶକୁ ଗୁରୁତ୍ୱ ଦେଇ ଏବଂ ଉଦ୍ୟୋକ୍ତାମାନେ ଆମେ ଦେଖିବାକୁ ପାଉଛନ୍ତି ଯେ ମଣ୍ଡପର ନିର୍ଦ୍ଦିଷ୍ଟ ଦୂରତ୍ୱରେ ବ୍ୟାରିକେଡ୍ କରାଯାଇଛି ଏବଂ ଦର୍ଶକମାନେ ସେଠାରୁ ଦେବୀ ଦର୍ଶନ କରି ଫେରି ଯାଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏହି ଦୁର୍ଗାପୂଜା ମଣ୍ଡପରେ ଏକ ସ୍ୱତନ୍ତ୍ର ରୂପରେଖ ଦିଆଯାଇଛି ଏବଂ କୋଭିଡର କରାଳ ଗ୍ରାସରେ ପ୍ରବାସୀ ଶ୍ରମିକମାନେ ହା ହତାଶରେ ଦିନ କାଟିଛନ୍ତି। ସେମାନଙ୍କ ଜୀବନ ଜୀବିକା ନେଇ ପ୍ରଶ୍ନ ଉଠିଛି ଏବଂ ସେମାନେ ଯେଉଁ ପ୍ରାୟ 15 ମାସ ଧରି ଯେଉଁ ହାହାକାର ପରିବେଶରେ ସେମାନେ ଦିନ କାଟିଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ସେମାନେ ଯେଉଁ ଭାବେ ଚାଲି ଆସିଛନ୍ତି, ଆମେ ଦେଖିବାକୁ ପାଉଛନ୍ତି ସେମାନଙ୍କ ଏଇ ଉପଲକ୍ଷେ ସେମାନଙ୍କ ଜୋତାକୁ ଏଠାରେ, ଚପଲକୁ ଦେଖାଯାଇଛି ଏବଂ ସେମାନଙ୍କ ବ୍ୟାଗକୁ ଦେଖାଯାଇଛି, ସେମାନଙ୍କ ବସ୍ତାକୁ ଦେଖାଯାଇଛି ଏବଂ ସେମାନେ ଯେଉଁ ଖଟିଆରେ ଶୋଉଥିଲେ ତାର ରୂପରେଖ ଏଠି ପ୍ରତିପାଦନ କରାଯାଇଛି। ଏବଂ ଏଇ ଛପ ଏଠାରେ ଯେଉଁଥିରେ ପ୍ରବାସୀ ଶ୍ରମିକମାନେ ରୁହନ୍ତି ତାର ମଧ୍ୟ ରୂପରେଖ ଦିଆଯାଇଛି। ଏକ ଅଭୂତପୂର୍ବ ଥିମ୍ ଏଇ ପୂଜା ମଣ୍ଡପରେ ସ୍ଥାନ ଦିଆଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଇ ଶିବ ମନ୍ଦିର ଦୁର୍ଗା ପୂଜା କମିଟିର ବରିଷ୍ଠ ସଦସ୍ୟ। ଆମେ ତାଙ୍କୁ ପଚାରିବା ଯେ ଏଇ ଯେଉଁ ଦୁର୍ଗା ପୂଜା ମଣ୍ଡପ ହେଇଛି, ଆର ରୂପରେଖ କ'ଣ?
আমাদের এই দুর্গাপুজো মণ্ডপটা যে তৈরি হয়েছে, এটা হচ্ছে আমরা এই পার্টটা দেখিয়েছি, এই যে বাইরের যে পার্টটা সেটা দেখেছি মাইগ্রেন্ট লেবার যারা এত কষ্ট করেছে, সেই জন্য মাইগ্রেন্ট লেবাররা যে সমস্ত জিনিস ইউজ করেছেন সেগুলো সমস্ত এখানে রয়েছে, এই দুটো মণ্ডপের বাইরে এই দুটো জায়গায়। আর আমরা এই যে এইখানে যে আপনারা দেখছেন কাঠের খোপ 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 করা ইয়ে যে বাক্সগুলো, এগুলো হচ্ছে আমরা এই ঘরবন্দি ছিলাম, যেন বাক্সের মধ্যে বন্দি ছিলাম। আমাদের কোয়ারেন্টাইনে বা লকডাউন পিরিয়ডে আমরা ঘরের মধ্যে বন্দি ছিলাম। আমাদের ঘরে আমরা কি পেতাম, টিভি, কম্পিউটার, এই নিয়েই আমরা থাকতাম। সেগুলো এখানে দেখানো হয়েছে। থার্ড পার্টে যেটা ভেতরের পার্টে দেখাতে হয়েছে যে সেটা হচ্ছে ইউটিলিটিস, করোনাকালে যে সমস্ত oxygen cylinder, mask, gloves, injection, এই সমস্ত যতগুলো আছে সেগুলো দেখানো হয়েছে। আর মা দুর্গার পেছনে দেখুন করোনা ভাইরাস আমরা দেখিয়েছি এবং করোনা ভাইরাসের আগে মা দুর্গা, মানে আমাদের আর করোনা ভাইরাসের মাঝখানে মা দুর্গা দাঁড়িয়ে হয়েছেন একদম শিল্ড হয়ে, আর করোনা ভাইরাস ওপরে মানে চলে গিয়ে ওপরে উঠে গিয়ে ফুল হয়ে গেছে।